ବନ୍ଦେ ଜଗତ କାରଣ।
ବନ୍ଦେ ପର୍ଣ୍ଣ।
ବଜେଇବୁ।
ଆଜି ଭଲ ଟିକେ ଗରମ।
କ'ଣ ହଉଛି ଯଜ୍ଞ?
ଆଜ୍ଞା, ମୁଁ ଆପଣଙ୍କୁ ସେଦିନ କହିଥିଲି, ମୋ
ମୋର ମନେ ନାହିଁ, ହେଇଥିବ, ମୁଁ ଭୁଲି ଯାଇଛି ବୋଧେ।
ଗୁରୁବାର ଦରିଦ୍ର ଦୁଃଖ ଦହନ ବୃଷଭାଧିରୂଢ଼।
ପୀତବାଙ୍ଗ୍ରି କମଳେ କୁସୁମାଞ୍ଜଳି।
ମହାପ୍ରଭୁ ସୋମନାଥ ଦେବାୟ ଅଭୟପାଦ ପଦ୍ମ ମନ୍ତ୍ର ପୁଷ୍ପାଞ୍ଜଳି ମହାପ୍ରଭୁ କହିଦିଅ, ମିଲୁ ଦୁଃଖ ନିବାରଣ କର, ବବଲୁ ଦୁଃଖ ନିବାରଣ, ସିଲୁ ଦୁଃଖ ନିବାରଣ, ଆଡୁ ଗୁଡୁ ଦୁଃଖ ନିବାରଣ, ବିବାନ ଦୁଃଖ ନିବାରଣ ମହା।
ସମର୍ପୟାମି ନମଃ।
ଗରମ ହଉଛି ଯେ। ହଁ, ଆରେ କାହିଁ ତୁ ଏମିତି ହଉଛୁ ପୁଅ? ସେଟା ଗୁମ୍ଫା ସେପଟେ।
କିଛି ନାହିଁ।
ହୁଁ?
ଖାଲି ତ ଗୁମ୍ଫାଟା, ଆଉ କିଛି ତ ନାହିଁ।
ଆଉ ସେ ବା ଏପଟେ ଠାକୁରଙ୍କ ପାଦୁକ ଏଇପଟୁ ବାହାରିକି ଆସୁଛି ହେଲା, ଅଧିକା ହେଇଗଲେ ସବୁ ଏପଟେ ବାହାରିକି ଆସୁଛି। ଏଇଟା ଗୁମ୍ଫା। ଆଉ କ'ଣ ତୁ କ'ଣ ଗୁମ୍ଫାରେ ବସିବୁ? ଅଛି ସବୁ।
ଆଉ ଯୋଉ ଗୁମ୍ଫା ଧରା।
କାହିଁ ତ୍ରିଶୂଳ? ତ୍ରିଶୂଳ ନାହିଁ। ହଁ, ଟିକେ ନାକୁ ଛୋଟ ଅଛି।
ଏଟା ତ କିଛି ଅନ୍ଧାର ଦେଖାଯାଉ।
ଦେଖା କଣ ଜାଣନ୍ତା, ଏଇ ଗୁମ୍ଫାରେ ଗୁହାରିଆ ପଡ଼ନ୍ତି। ଯୋଉମାନେ ଆସିକି ଗୁହାରିଆ ପଡ଼ନ୍ତି, ସେମାନେ ଏଇ ଗୁମ୍ଫାରେ ଆସିକି ରୁହନ୍ତି।
ମାନେ କଣ ଗୁମ୍ଫାରେ ଯାଇକି ଭିତରକୁ ପୁରା ପକେଇକି ଆସନ୍ତି?
ହଁ। ଭିତରେ ହଁ, ସେ ଭିତରେ ଠାକୁରଙ୍କ ପାଖେ ଯୋଉ କହୁଥିଲେ ଭାଇନା, ଯେମିତି ଜୀବ କାଟିକି ପଡ଼ନ୍ତି, ଏଇଠି ସେମାନେ ଗୁହାରି।
ଘର ଏଇଟା ହେଲା ଘର।
ହଁ, ଠାକୁରଙ୍କର ଘର ସେଇଟା। ଏଇଟା ଗୁମ୍ଫା ଗୋଟେ ହେଇଛି ଆଉ।
ସେଇ ମାନେ ଠାକୁରଙ୍କର ମେନ୍ ଘର ସେଇଟା।
ହଁ, ଏଇଟା ଜଗନ୍ନାଥଙ୍କର। ଏଇଟା ଚାବି ପଡ଼ିଯାଇଛି ନା ଖୋଲା ଅଛି? ଖୋଲା ଅଛି।
ଖୋଲା।
ଖୋଲିଲୁ ଟିକେ।
ମୁଁ ଆଜି ୟାର ଖୋଲିବି।
ସେମିତି ଠାକୁରଙ୍କୁ କେମିତି ଡାକନ୍ତି? ସେପଟକୁ ଭିତରକୁ।
ଏଠି ପୁରା ଅନ୍ଧାର ହେଇକି ଅଛି। ଏଟା ଖାଲି ଘର ଥିଲା ଗୋଟେ, ଏଠି ଲଗେଇକି।